ଆପଣ ଦିଏ ତ।
ପ୍ରୁଫ୍ କଣ ଆପଣ ମତେ କହିବେ? ସେଟା କଣ ହଉଛି କି?
ଆପଣ ଆମକୁ କାହିଁକି ପ୍ରୁଫ୍ ମାଗିଲେ?
ଯୋଉଟା ମୁଁ କହିଲି, ଆପଣ କଣ ପ୍ରୁଫ୍ ହେଇନି କି?
ଆପଣ ଓଭର ସ୍ମାର୍ଟ ହଉଛନ୍ତି।
ଆପଣ କଣ ଆପଣ ବେଶୀ କଥାବାର୍ତ୍ତା କରୁଛନ୍ତି?
ଆରେ, ଆପଣ
ଆପଣ ମିଡିଆ
କଣ ବୁଝିବି? କଣ ବୁଝିବି କହୁନାହାନ୍ତି?
ଏଇଟା ଆପଣଙ୍କ ବୋପାର ନାହିଁ, ଏଇଟା ଜନସାଧାରଣଙ୍କର।
କାହାର ତ ନାହିଁ। ଆପଣ ଖାଲି ଆଇନରେ ଅଛନ୍ତି, ଆମେ ଖାଲି ଆଇନରେ ନାହିଁ। କହିବେ ଚେୟାରମ୍ୟାନକୁ 3 ଦିନ ଆପଣ ବୁଲିବା ପାଇଁ ଅଛି, ଆପଣ ଟୋଟାଲ ତ ଆଜି ହେଇପାରୁନାହିଁ।
ଆଇନ ଆଇନ ଶିଖେଇବେ।
ବେଶୀ ଆଇନ ଦେଖାଉଛନ୍ତି, ବୁଝିଲି ନା? ଆଇନ ଏଇଟା ଚାଲେ ନାହିଁ ଆଜ୍ଞା, ସେମିତି କେବେ ଚାଲିବନି।
ସେଇଆ ତ ମୁଁ କହୁଛି,
କାରଣ ନିରୀହ ନିରୀହ କରିବ କେବେ ଭାବନ୍ତୁ ନାହିଁ।
ସେମିତି
ଆଇନ ଯିଏ ଗରିବ ନୁହଁ, ସିଏ ନିରୀହ ନୁହନ୍ତି।
ଯଦି ଆପଣ ଚେୟାରମ୍ୟାନ 3 ପାଞ୍ଚ ଶୁଣନ୍ତୁ, ପାଞ୍ଚ ଆପଣଙ୍କୁ ସମୟ ଦିଆହେଲା।
ଆପଣ ଆଇନ ଆମେ
ଟୁର୍ ଡାଏରୀ ଏତେ ଯୋଉ ଦେଇଛନ୍ତି, ଚେୟାରମ୍ୟାନ ଦାୟିତ୍ୱ ନେଲା ଦିନ ଠାରୁ ସେ ଟୁର୍ ଡାଏରୀ ଦେବେ। ଆଉ କଣ ସବୁ ଦେଇଛନ୍ତି ଇଏ କରିବେ। ଚେୟାରମ୍ୟାନ ଯାହା ଚାହିଁଛନ୍ତି ତାହା କରିଛନ୍ତି ନା ନାହିଁ କରିବେ। ଯଦି ଆପଣଙ୍କର କାମ କରିବାର ଇଚ୍ଛା ଅଛି ସାର୍, ସାଇଡରେ କାମ କରନ୍ତୁ। କାମ କରିବାର ଇଚ୍ଛା ନାହିଁ, କଲେକ୍ଟର ମ୍ୟାଡାମକୁ କହିକି କି ଆପଣ ଯାହା କହିକି ଯୁଆଡ଼େ ଯିବା କଥା ଯିବେ। ଆମର ଏମିତି କହିକି ନାଇଁ, ଅସମ୍ମାନ ନାଇଁ ତ।
କରିନି
ଅସମ୍ମାନ କଲେ କଣ ପାଇଁ? ତା ଗାଡି କଥା ଆପଣ ମାନେ ଠିକ କରୁନାହାନ୍ତି। ତା ଚାମ୍ବର ଦିନ ଯାହା ଜାଣନ୍ତୁ, ଅସମ୍ମାନ କରୁଛନ୍ତି ଆପଣ।
ଆପଣ କାମ ଥିଲେ ଡିସ୍କସ୍ ତ କରୁଛେ।
କାମ କିଛି ନାହିଁ। 3 ମାସ ଭିତରେ ନୂଆ ନ୍ୟୁଲି ଆଇଲେ ତା ପାଖରେ କିଛି କାମ ନାହିଁ ଓ ଆପଣ ମନ ଇଚ୍ଛା ପୁରା ସେ ଢାଞ୍ଚା ଚଲେଇବେ ନା କଣ?
ସେମାନଙ୍କର କହୁଥିଲେ ଯେ ତାଙ୍କୁ ଅଣଦେଖା କରାହଉଛି ବୋଲି ସେ କହୁଥିଲେ।
ଓହୋ ହୋ, କାହାକୁ ମାନେ ଏନ୍ଏସି ଚେୟାରମ୍ୟାନ୍ ନା କ'ଣ ନା?
ନାଇଁ, ବ୍ଲକ ଚେୟାରମ୍ୟାନ, NS chairman.
ହଁ, ବ୍ଲକ ଚେୟାରମ୍ୟାନକୁ।
ହୁଁ, ବ୍ଲକ ଚେୟାରମ୍ୟାନ ଅଣଦେଖା କରାହେଇଛି ବୋଲି ତାଙ୍କର ଗୋଟେ ଡିମାଣ୍ଡ ଥିଲା ଆଉ।
ଆଚ୍ଛା ଆଚ୍ଛା।
ସେଇଟାକୁ ନେଇକି ଆଉ ମୁଁ ସେଇଟା ତାଙ୍କୁ ବୁଝେଇଲି। ମୁଁ କହିଲି ସେମିତି କିଛି ନାହିଁ, ଆମର ଯେତେବେଳେ ଆମର ଯାଉଛନ୍ତି, ଫିଲ୍ଡ ଭିଜିଟ୍ ଯାଉଛନ୍ତି, ଗାଡି ଦିଆହଉଛି, ପ୍ରୋଜେକ୍ଟ ବି ଦେଖୁଛନ୍ତି, ସାଇନ୍ ବି କରୁଛନ୍ତି, ସେମିତି କିଛି ଆମର ଇଣ୍ଟେନସନ ନାହିଁ। ମାନେ ବୁଝେଇଛି, ଯଦି ବା ଷ୍ଟିଲ୍ କିଛି ଭାବୁଛନ୍ତି ଅଣଦେଖା କରାହଉଛି ବୋଲି, ଆଡ୍ରେସ କରାଯିବ।
ହୁଁ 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 ହୁଁ। ତ କେବଳ ଖାଲି ଗୋଟେ ମ୍ୟାଟର?
ହଁ, ଏ ଗୋଟେ ଜିନିଷ ତ ସେଥିରେ ସେଇ ଜିନିଷରେ ହିଁ ଆଉ ସେଇ ଜିନିଷ ଆଉ।
କ'ଣ କରିବା, ଟିକେ ଆଗ୍ରେସିଭ ରହିଯାଉଛନ୍ତି।
ହୁଁ ହୁଁ
ନାଇଁ, ମୁଁ ଭିଡ଼ିଓଟା ଏବେ ଦେଖିଲି ତ, ମୁଁ କହିଲି ନାଇଁ, ଟିକେ ସାର୍ଙ୍କୁ ପଚାରିବା କ'ଣ ମ୍ୟାଟର କ'ଣ।
ଆଚ୍ଛା, ହୁଁ।